ଆମେ ଏଇଟା ଯାଉଛୁ ରାୟଗଡ଼କେ ବୁଲି ଯାଉଛୁ ତ, ବୋଲେ ସେନେ ଯେନ୍ ବାବା ଅଛନ୍, ସତ୍ୟନାରାୟଣ ବାବା, ସେଠି ବେଲେ ଦେଖାମୁ କାଣା କାଣା ସେନେ ଅଛି ଆଉ ଦେଖାମୁ ସେନେ ବାବା କେନ୍ତା ଜୀବ୍ କାଟି ବସିଛନ୍ ସେ ଜାଗାରେ।
ଏଇଟା ଏଛେନ୍ ଆମେ କେଶେର ଜମା ତ ଖାଇଛୁଁ। ଆଉ କେଶେର ଜମା ରାସ୍ତା ଏଟା ପହିଲା ଯାଉଛେ ମୁଇଁ। ଆଉ ଇନୁ ଫେରି ବାହାରିଲା ପରେ ଫେରି କଦମଡିହିନ ସିଧା ବାହାରିମୁ, ମେନ୍ ରୋଡ଼ ଧରମୁ, ଯେନ୍ଟାକି ଯିବା ସିଧା କନକତୁରା। କନକତୁରାନୁ ରାୟଗଡ଼ ପୁରା ସିଧା ରାସ୍ତା ଅଛେ। ହେଲେ ଏଇଟା ଏଛେନ୍ କେଶେର ଜମା ନିହେ ବାହାରୁ ଏଟା। ଇନୁ ଫେରି ଏଇଟା ଗୋବିନ୍ଦପୁର ହେଇଯିବା। ଗୋବିନ୍ଦପୁରନୁ ଫେରି ଏଇଟା କନକତୁରାକେ, କନକତୁରାନୁ ଫେରି ସିଧା ଏଇଟା ପଜଗାନ ଟିକେ କାମ ଥିଲା, ସେଥିଲାଗି ବୋଲି ବାଟୁ କରି ଯାଉଛୁଁ। ନାଇଁ ତ ଆମର୍ କନିକା ବାଟୁ ଗଲେ ଟ୍ରେନ୍ ଥି ଠିକ୍ ସୁବିଧା ହେସି, ବାକି ବାଇକ୍ ଥି ଯାଉଛୁଁ ଏଇଟା। ଆଉ ଇନୁ ଫେରି ସିଧା ଏଛେନ୍ ନଦୀ ରାୟଗଡ଼କେ ଏଇଟା ପହଞ୍ଚିମୁ। ରାସ୍ତା।
ସୁନ୍ଦର ବାବା ଧାମ ବି ଦେଖ, ବହୁତ କିନ୍ଦରିଛୁ, ପୁରା ହଇରାଣ ହେଇଗଲୁ।
ଏଇଟା ଏଛେନ୍ ପୂଜା ସାମାନ ସବୁ ଘିନ୍ମି। ଅଧା ତ ନେଇକରି ଯାଇଥିଲି ଘରୁଲେ, ବେଲପତର, ଫୁଲ ଫୁଲା, ବାକି ଏନ ନଡ଼ିଆ ନଡ଼ି ସବୁ ଏଇଟା ଘିନ୍ମି ଏଠାନ। ଆଉ ବହୁତ ଦୂର ଲାଗଲା, ଯେନ୍ଟାକି ନା ଭାବିଥି ଏତ୍କି ଦୂର ଲାଗ୍ବା ହେବା ବୋଲି। ଟ୍ରେନ୍ ଥି ଆସିଲେ ଫେରି ଏଇଟା ସୁବିଧା ବେଶୀ। ଟ୍ରେନ୍ ବାଟୁ ଆସୁ ସେ ଉତରୁ ସେ ଅଟୋ ଧରିଲେ ସିଧା ପହଞ୍ଚି ଯାଉଥିଲୁ। ହେଲେ ଏଟା ତ ସବୁ ପୁରା ନୂଆ ଚେଞ୍ଜ ହେଇଯାଇଥିଲା। ଆଉ ଏଟା ଦୋକାନ ପାତି ସବୁ କେତେ କେତେ ଲାଗିଛି ଏଇଥର। ପହିଲା ଏତ୍କି ଦୋକାନ ପାତି ନାଇଁ ଥିଲା ଫାଷ୍ଟ ଯେତେବେଲେ ଆମେ ଯାଇଥିଲୁ। ଏଛେନ୍ ବହୁତ ବହୁତ ଚେଞ୍ଜ ହେଇଯାଇଛି ଏଟା, ସବୁ ଜାଗା ମାନେ ଚେଞ୍ଜ ହେଇଯାଇଛି। ଚନ୍ଦରପୁର ଆସିଗଲା ଲେଖା ଲାଗୁଥାଏ ଜାଗାକେ ଦେଖିକରି, ବାକି ବହୁତ ସୁନ୍ଦର ଲାଗଲା ଜାଗାଟା। ଆଉ ମଙ୍ଗଳବାର ଥିଲା ବୋଲି ବେଶୀ ଭିଡ଼ ବି ନା ହେଇ, ନାଇଁ ତ ଚାଲବା ଲାଗି ବି ରାସ୍ତା ନା କହୁଥିଲେ ଜାଗାଥି।
ଏନ୍ ପହଞ୍ଚିଲୁ ନା ବାବା ଧାମକେ, ବହୁତ ଦୂରିଆ ବାକି ଟ୍ରେନ୍ ଥି ଆଇଲେ ପାସ୍ ଲାଗ୍ସି ବାକି। ଚલો ପୂଜା କର ଚલો।
ଏଇଟା ଏଛେନ୍ ପହଞ୍ଚିକରି ଫେରି ପୂଜା ସାମାନ ସବୁ ନେଇଥିଲେ, ସେଟା ପୂଜା ପୂଜି କଲି। ବାକି ଭିଡ଼ ନା ଥି ବୋଲି ବହୁତ ବହୁତ ଭଲ ପୂଜା କଲି। ଆଉ ଏଟା ଦେଖୁନ୍, ଏଟା ବାବା ବସିଛନ୍, ଛୁଆ ବେଲୁଲେ ବସିଛନ୍ ହେଇ ଗୁଟେ ଜାଗା ଥି। ଆଉ ଖରା ହଉ କି ବର୍ଷା ହଉ, ଗିର୍ ଗିର୍ ଚଡ଼ଚଡ଼ ଯେତେ ଜାଡ଼ା କଲେ ବି ସେ ଜାଗାଥୁ ନା ଉଠନ୍। ସେ ଗୁଟେ ଜାଗା ଥି ଥାଇକରି ହିଁ ତାପରେ ଜପ୍ କରୁଥିସନ୍ ସବୁବେଲେ। ଆଉ ତାହାକୁ ଦେଖବ ବେଲେ ନି ପୁରା ସତେ ଭଗବାନକେ ଦେଖୁଛେ ଲେଖେ ଲାଗ୍ସି। ଜାଗାଥି ପୁରା ମନ ପୁରା ଶାନ୍ତି ହେଇଯାଏସି। ଆଉ ସବୁବେଲେ ବାବା ଏମିତି ବସିଥିସନ୍। ଆଉ ଆଜି ତ ଭିଡ଼ ନା ଥି, ତ ପୁରା ଲାଇନ୍ ଲମ୍ବାର୍କେ ପଡ଼୍ସି। ଏତ୍କି ଭଲ୍ସେ ପୂଜା ବି ହୋଇ ନା ପାରିଥିଲା ଯଦି ବି ଆମେ ସୋମବାର ଦିନ କି ତାକର୍ ଏମିତି ବାର ଥି ପହଞ୍ଚିଥିତୁ ବେଲେ। ଆଉ ସମକିରର୍ ମନୋକାମନା ବି ପୂର୍ଣ୍ଣ ହେସି ଇଠାନ୍କେ ଆସିଲେ। ହେଥିର୍ଲାଗି ସମକୁ ଆସବାର୍ କଥା ବି ଜାଗାକେ ଥରେ ବାବାଙ୍କର ଦର୍ଶନ ଦେବା ଲାଗି। ଏଟା ସାକ୍ଷାତ ନିଜେ ଭଗବାନ ମେତାରନ୍ ପୁରା ସେ ଜାଗା ଥିସନ୍ ଏଇ ଯୁଗ ଥି ପୁରା। ଆଉ ଏଛେନ୍ ତ ସବୁଆଡ଼େ ପୁରା ବନତେଲ୍ ଯାଉଛେ ବି ବାବାଙ୍କର ଜାଗା ମାନେ ସବୁ। ଏଟା ପୁରା ନିଜେ ବାବା ଧ୍ୟାନ ଥି ବସିଥିସନ୍ ସବୁବେଲେ। କିଛି ଖାଅନ୍ ବି ନେଇ, ଉଠନ୍ ବି ନେଇ କହେସନ୍ ସେ ଜାଗା ଥି। ବହୁତ ଦୂରରୁ ଦୂରରୁ ଆସୁଛନ୍ ତାକର୍ ଦର୍ଶନ ଲାଗି। ବାକି ମଙ୍ଗଳବାର ଥିଲା ବୋଲି ଭିଡ଼ ନା ଥିଲା, ଆମେ ପୂଜା କରିପାରିଲୁ।
ତାକର୍ ତ ଷ୍ଟୋରି କହିଲେ ସରେନି, କାଁ କି ସେ ଛୁଆ ବେଲୁ ଏମିତି ବସିଛନ୍ ଯେ ପଢ଼ିକରି ଆସୁଥିଲେ ଆଉ ସେ ରାସ୍ତା ଥି ଆସିଲା ପରେ ବସିକରି ସେ ଜାଗା ଥି ବସିକରି ତପ୍ କରୁଛନ୍ ଯେ ଆଜ୍ ତକ୍ ଆଦେ କରୁଛନ୍ ନ। ଏଇଟା ପୂଜା ପୂଜି କରୁଥିଲେ। ଆଉ ତାପରେ ଏଇ ଜାଗା ଥି ପାଖେ ଏଇଟା ଅଖଣ୍ଡ ଜୋତ ଜଲସି ସବୁବେଲେ, ଏତେ ସବୁବେଲେ ନା ଲିଭେ ଜୋତଟା। ବାବୁ ତ ଟିକେ ବଦମାସି ବି କରୁଥିଲା ଏଇଟା ନ। ଆଉ ବାବା ତ ସବୁବେଲେ ତାଙ୍କ ଜାଗା ଥି ଧ୍ୟାନ ସେ ପୁରା ବସିଥିସନ୍। ତାକୁ ଦେଖିଲେ ଫାଷ୍ଟ ଥର ଆସିଥିଲୁ ବେଲେ ଡର ଲାଗି ଯାଉଥିଲା, ଲେକିନ୍ ଏଥର ଏତ୍କି କିଛି ନାଇଁ ଲାଗଲା। ଆଉ ବାକି ସେଇଠି ବି କାମ ମାନେ ଚଲୁଛେ କହିକରି ବି ବେଶୀ ଭିଡ଼ ଭାଡ଼ ବି ନାଇଁ ହେବାର୍ ଜାଗା ଥି ଅଛେ। ପୁରା ବନିଯିବା ବେଲେ ଆଉ ଭଲ୍ ଲାଗ୍ବା ଜାଗା ଥି।
ଏখানে ଫଟୋ।
ତାଙ୍କର ପରିଚୟ ପୁରା ବାବା।
ଚଲୋ। ହୁଁ।
ଇଟା ଫେରି ସେ ବାବା ଘର କେନ୍ତି ଆସିକରି ବସିଲେ, ତାକର ଷ୍ଟାର୍ଟିଂ ରଟା ଏଟା 1998 ନୁ ବସିଛନ୍। ହେଲେ ସବୁ ବରଷର ଗୁଟେ ଗୁଟେ ଫଟୋ, ତାକର କେନ୍ତେ ବଢ଼ିଲେ ସବୁ ଏଟା ପୋଷ୍ଟର ଥିଟା ଛାପଲା ଅଛି ଏଟା ଯେ ତାକର ଷ୍ଟୋରି ନାଇଁ ବି ଜାନି, ଦେଖିକରି ହିଁ ଜାନି ପକାବା କେତେ ବରଷ ହେଲାନ ବାବା କି, କେତେ ଛୋଟ ବେଲୁଲେ ସେ ବସିଥିଲେ, କେନ୍ତେ ଆସିଥିଲେ ସେନ ସବୁ ମହାରାଜ ମାନେ ବତଉଥିସନ୍। ଏଇଟା ଦେଖ, ସବୁ ବର୍ଷର ଗୋଟେ ଗୋଟେ ବରଷର ଏଟା ତାଙ୍କର ଫଟୋ ମାନେ ଏଟା ଟାଙ୍ଗଲା ଅଛି ଏଟା ପୋଷ୍ଟରଟା। ସବୁ ଏଟା କାନ୍ଥି ଛାପଲା ଅଛି, ତାକର ସବୁ ବିଷୟ ଥି ଏଟା ବତାଲା ଅଛି। ଆଉ ପାଖେ ଏଇଟା ଦୁର୍ଗା ମାଙ୍କର ଏଟା ଗୋଟେ ମନ୍ଦିରଟେ ଲାଗିକରି ଅଛି। ଏବେ ଭିତରେ ବି ଦୁର୍ଗା ମାଙ୍କ ପୁରା ନଅଟା ତାକର ମୂର୍ତ୍ତି ସବୁ ଅଛି ଏଠି। ଆଉ ଏଇନ ବି ଅଖଣ୍ଡ ଜୋତ ଜଲୁଥିସି। ପୂଜା ପୂଜି କରି କରି ଏଟା ପୂଜା କରବା ଲାଗି ଏଠାନେ ଆସିଛନ୍। କିଏ ନାଥି, ପୁରା ଖାଲି ଥିଲୁ, ଆମେ ଖାଲି ଥିଲୁ। କହିଲେ କେତେ ଭଲ୍ ସବୁଆଡ଼େ ଦର୍ଶନ ହେଲା ଭଲସେ। ଆଉ ଏନିର ବାଜାଟା ବି ଯେ ପୂଜା ଟାଇମ୍ ଥି ବଜାଟା ବି ଆପେ ଆପେ ବାଜୁଥିସି, ଏଇଟା ବଜାସନ୍ ମସିନ୍ ଦ୍ୱାରା। ଏନ ବି ବହୁତ ଭଲ ଦର୍ଶନ ହେଲା ଏଠାନ ମାଙ୍କର।
ହଁ। ହୁଁ।
ଏ ପାଖେ ଗଣେଶ ଭଗବାନ ଆଉ ସିଆଡ଼େ ସେ ନାଗ ବାବା, ସବୁ ଭଗବାନ ମାନଙ୍କର ବି ଅଛି।
ଓହୋ, ଏ ବାବୁ ତୁ।
ଏଟା ଉପରେ ଏଟା ପୁରା ନଅଟା ତାଙ୍କର, ପୁରା ନଅଟା ରୂପ ଅଛି ତାଙ୍କର।
କେନ୍ଟା? ହଁ।
ନଅ ଦୁର୍ଗାର ପୁରା ନଅ ରୂପ ଅଛି।
ହଁ।
ପଇସା ଗୋଟେ ପୁରା ଖାଲି। ଏଟା ନଅ ଦୁର୍ଗାଙ୍କ ନଅଟା ମୂର୍ତ୍ତି ବି ରଖଲା ଅଛି ସେ ଜାଗାতে ପୁନାତିଟା ତାଙ୍କ ନଅ ରୂପ ଅଛି।
ଦେବେନି।
ନଅଟା ରୂପ ଏଟା ପୁରା ଅଛି। ସବୁ ପୁରା ଭଲସେ ଦର୍ଶନ ବି ହେଲା।
ହଉ ନି କର, ଚલો କିଣିବା, ଚલો ହେ କିଣିବା, ଚલો ଚલો ହଟ କିଣିବା।
ହଁ, ସବୁ ଭଗବାନ। ହଁ, ସବେ ଭଗବାନ। ହଁ, ନାଗ ବାବା ଦେଖ, ନାଗ ବାବା ଦେଖ, କେତେ ନାଗ ଅଛି।
ବାବାଙ୍କର ପଛରେ ଗୋଟେ ମନ୍ଦିର ଅଛି।
କେତେ ଦିନ ବାଦ ଆସିଲୁ ଏଟା।
ବିହା ପରେ ଆଇଛୁ, 7-8 ବଛର ବାଦ। ବିହା ନେଇ ହେଇଥିବ ଥରେ ଆଇଥିଲୁ ଖାଲି। ଆନ।
ଭଲ ପୂଜା।
ଯାଉ। ହୁଁ। ନିନ ବୋଲେ କେନ୍ତା କରବ? ଯିମା।
ବାବୁ।
ସେ ଜୁତା ସିଆଡ଼େ ଅଛି। ହୁଁ। ଆଁ ଦେହ କେତେ ନଡ଼ିଆ ଗଦଲା ହେଇଛି।
ନଡ଼ିଆ ସେଟା
ହଁ, ଭଟଲାଟା କାଣା ଗୋଟେ କରୁଥିଲୁ ତାନେ।
ହଁ। କାମ ସବୁ
ପଲଉଛୁ ଆମେ ସେମିତି। ବାହାରୁଛୁ ଆମେ କୁସୁମନାରା ମନ୍ଦିରନୁ, ଦେଖି ସାରିଲୁନୁ। ନାଇଁ ଯୋଉ ପଲ ଲେଟ୍ ହେବା ହବ, ଲେଟ୍ ହେବା ହଉ। ଏ ହଉ ଚାଲ, ଲେଟ୍ ହେବା, ଚଲ। କେନେ ଘିନି ବସି ଚାଲ।
ଗୁପଚୁପ ଖାଇବା। ହୁଁ ହୁଁ। ଦର୍ଶନ କଲୁ ବାବା ଧାମ ସତ୍ୟନାରାୟଣ ବାବାଙ୍କୁ। ଆଖେନ୍ଟା ବାହାରିଲୁ ଆମେ।
ସେ ଭାଞ୍ଜି ଲାଗି କାଣା ଗୋଟେ ଦିଅ ଆନେ ବଜାବେ ହେଲେ। ଏ ବାବୁ ଲାଗି ଗୋଟେ ଭାଞ୍ଜି ଲାଗି ଝୁମକା ବଜାବେ ହେଟା ଦିଅ। ହଁ। ବଡ଼ ନେଇ କେତେ।
ଆମର ଗାଡ଼ି ରଖିଥିଲୁ ଏନେ। ଆନା ତ ହେଲମେଟ୍ ଆନା। ଚାଲନୁ ଆମେ, ଏଇଟା ଘର ଅଛେ।
ଏଛେନିକା ଘରକେ ପହଞ୍ଚିନୁ, 1:30 ବଜିଗଲା। ଆଉ ଆସିକି ତ ତାପରେ ଆଦେ ବସଲେ ନ। ଆଉ ବାବୁର ତାର ପୁତା ଡ୍ୟୁଟିଟା ଲାଗିଗଲାନ, ଗାଡ଼ି ମଟର ବାହାର ମୋଡ଼ ହେଇଗଲାନ ତାର ଝାଡ଼ି ଝାଡ଼ି କହୁଥିଲା। ଆଉ ଟିକେ ବେଶୀ ହେତ୍କି ଭିଡ଼ ନା କଣ ତ ଫେରି ଭଲ ଲାଗିଲା। ମନ୍ଦିରକେ ବହୁତ ଦିନ ଯିବାର ଇଚ୍ଛା ଥିଲା ବେଲେ ଏଇଟା ଯାଇଥିନୁ। ଆଉ କାଣା, ଆମର ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରବାର୍ କେ ନା ଭୁଲାବେ। ଯେମିତି ହେଲେ ଟିକେ।